ଦେଖିଲି ତ ସେଥିପାଇଁ ଚମକି ପଡ଼ିଲି।
ଆରେ ଚନ୍ଦନ ବାବାରେ, ଏ ଝିଅଟା କିଏ? ଏ ଝିଅଟାକୁ ମୁଁ ଚିହ୍ନି ପାରିଲିନି। ପ୍ରକୃତରେ ଏ ଝିଅଟା କିଏ, ମତେ ଟିକେ କହିଲୁ ବାବା।
ୟାଙ୍କେ ହଉଛନ୍ତି ମୋ ମାଲିକର ଝିଅ। ୟାଙ୍କେ ହଉଛନ୍ତି ମୋ ମାଲିକର ଝିଅ।
ଆଚ୍ଛା।
ଆଉ ଆଉ ଆଉ
ଆଉ? ଆଉ କଣ? ଆଉ ଏ ସ୍ତ୍ରୀ ପଇସା!
ଆରେ, ତୁମେ ଦି ଜଣ ଚନ୍ଦନର କଥା ଶୁଣି ଏମିତି ଚମକି ପଡ଼ିଲ କାହିଁକି? ଆରେ ଚନ୍ଦନ, ସତ କୁହ, ତୋ ଘର ଲୋକ ଆଉ ଏ ସ୍ତ୍ରୀ ଲୋକଟା କିଏ? ଆରେ କୁହ ଚନ୍ଦନ, ମୁଁ ତୁମକୁ କଣ ପଚାରୁଛି ପରା। ଆରେ କୁହ ଚନ୍ଦନ, ଏମାନେ କିଏ? କାହିଁକି ଏଠାରେ ଆସିଛନ୍ତି? ଆରେ କୁହ ଚନ୍ଦନ, ଏମାନେ କିଏ? ଆରେ କୁହ, ମୁଁ ତୁମକୁ କଣ ପଚାରୁଛି ପରା। ଆରେ କୁହ ଚନ୍ଦନ, ଏମାନେ କିଏ?
ହଁ, ଏ ହଉଛି ଆମ ଘରର ଚାକର, ଆଉ ସେ ତା ଝିଅ ଚାକରାଣୀ। ବର୍ଷା, ଏମାନେ ଏତେ ଦୂରରୁ ଥକିକି ଆସିଛନ୍ତି, ଏମାନଙ୍କ ପାଇଁ ଚା ଜଳଖିଆର ବ୍ୟବସ୍ଥା କର।
ହଉ, ଠିକ ଅଛି, ତମେ ଏଠି ରୁହ, ମୁଁ ଏମାନଙ୍କ ପାଇଁ ଚା ଜଳଖିଆର ବନ୍ଦୋବସ୍ତ କରୁଛି। ତମେ ଏଇଠି ରୁହ, ମୁଁ ତାହେଲେ ଆସୁଛି।
ଆରେ ହଁ, ଶୀଘ୍ର ଯାଅ।
ଆରେ, ଲକ୍ଷେ ଶିବ ପୂଜି ତତେ ପୁଅଟିଏ ବୋଲି ମୁଁ ପାଇଥିଲି। ନିଜେ ଭୋକ ଉପବାସରେ ରହି ତୋତେ ମୁଁ ମଣିଷ କରିବା ପାଇଁ ଚେଷ୍ଟା କରିଥିଲି। ତୁ ମଣିଷ ନା ଗୋଟେ ଅମଣିଷ ପଶୁ ରାକ୍ଷସ ବେ।
ଓହୋ ତ ଅଯଥାରେ ମୋ ସହିତ ଯୁକ୍ତି ନ କରି ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଗଲେ ଭଲ ହବ।
ତମେ ଦୟାକରି ସବୁ ଖୋଲା ବନ୍ଦ କର। ମୁଁ ତମ ପାଇଁ କେତେ ସ୍ୱପ୍ନ ସଜାଇ ଘରୁ ଘର ଛାଡ଼ି ତମ ସହିତ ସଂସାର କରିବାକୁ ଆସିଛି। ମୁଁ କୋଉଠି ଯିବି ଚନ୍ଦନ? କଣ କରି ମୋ ବଡ଼ ବାପାଙ୍କୁ ବୁଝେଇବି? ତମେ ତ ମୋର ସବୁ କିଛି। ମୁଁ କୋଉଠି ଯିବି ଚନ୍ଦନ? ମୁଁ କୋଉଠି ଯିବି?
କୁଆଡ଼େ ଯିବ କଣ କରିବେ ମୁଁ କେମିତି କହିବି? ଆରେ ମୁଁ ତ କହୁଛି, ତୁମେ ଆଉ କାହା ସହିତ ବାହା ହେଇନ।
ତୋ ମୁହଁରେ ଟିକେ ସରମ ଲାଗୁନି? କହିବେ, ଯୋଉ ଝିଅଟା ନିଜ ସଳିତା ପରି ଜଳି ଦିନ ରାତି ତୋତେ ପାଇବାର ସ୍ୱପ୍ନ ଦେଖୁଛି। ଆରେ କେତେ ଆଶା ସ୍ୱପ୍ନ ନେଇ ତୁ ଚାକିରିଟିଏ ପାଇଲୁ ବୋଲି ଯୋଉ ବୁଢା ବାପାଟା ମନରେ ଶାନ୍ତି ଭରି ଦେଖିବା ଲୋକକୁ କହୁଛି, ଏ ଦେଖ, ମୋ ପୁଅଟା ଚାକିରି କରୁଛି, ଟଙ୍କା ରୋଜଗାର କରୁଛି। ଏଇ ଯୋଉ ଝାଟି ମାଟିର କୁଡ଼ିଆ ଘରେ ମୁଁ ରହୁଛି, ଏଇଟାକୁ ପକ୍କା ଘର କରିବ ମୋ ପୁଅ। ଆରେ ଗାଁରୁ ହାଟକୁ ଚାଲି ଚାଲି ଯାଇ ସଉଦା ଆଣୁଛି। ମୁଁ ଲୋକମାନଙ୍କୁ କହୁଛି, ମୋ ପୁଅଟା ଚାକିରି କରୁଛି, 10 ମାସର ଦରମା ଟଙ୍କା ମିଳିଲେ ଗାଡ଼ିଟିଏ କିଣିବୁ, ଗାଡ଼ିରେ ବସି, ମୋ ପୁଅର ଗାଡ଼ିରେ ବସିବୁ ସହରକୁ ଯିବୁ। ଆଜି ସେଇ ପୁଅଟା ମତେ ଚାକର ଆଉ ତା ସ୍ତ୍ରୀକୁ ଚାକରାଣୀ ବୋଲି। ଆରେ ପୁଅ, ବାह, ତୋ ପରି ପୁଅ ପାଇଁ ଆଜି ମତେ ହେଇଗଲି। ଆରେ ତୋ ମାକୁ କହିକି ଆସିଥିଲି, ପୁଅ ପାଖେ ଯାଉଛି, ପୁଅଟା ଦେଖିଲେ ବାପା ବୋଲି କୁଣ୍ଢେଇ ପକେଇବ। ମୁଁ ତ ଏଠି ଆସିକି ଦେଖିଲା ବେଳକୁ ପୁଅ ମତେ ଚାକର ବୋଲି। ଏ ମା, ମାଲୋ, ତୋ ମନ କରନି, ଚାଲ ମୋ ସହିତ। ମୁଁ ଏଇଠି ରହିବାକୁ ଚାହୁଁନି ରେ ମା, ଚାଲ।
ନାଇଁ ବାପା, ନାଇଁ। ମୁଁ ତମ ଘରକୁ ଯିବି ନା ମୋ ବାପା ଘରକୁ ଯିବି? ଯିବାକୁ ଥିଲେ ତମେ ଯାଅ ବାପା, ମୁଁ ଆସିବିନି ବାପା, ମୁଁ ଆସିବିନି ବାପା, ମୁଁ ଆସିବିନି।
ଏ ମା, ମୁଁ ତ ଭାବିଥିଲି ସହରରେ ପାଠ ପଢିବା ବଡ ବଡ ଲୋକ ରହନ୍ତି, ଗାଁରେ ଗାଉଁଲିଆ ମୂର୍ଖ ରହନ୍ତି, ଏଇଠି ମଣିଷ ମାନେ ରହନ୍ତି। ହେଲେ ଗାଉଁଲିଆ ଲୋକ ଆସି ଏଇଠି ଏମିତି ଗୋଟିଏ ଗୋଟିଏ ଅମଣିଷ ହୁଅନ୍ତି, ଏଇଟା ମୁଁ କେବେ ଭାବି ନଥିଲି ରେ ମା। ଦୁଇ ଅକ୍ଷର ପାଠ ପଢିଲେ ମଣିଷ ଏମିତି ବାପା ମାଙ୍କୁ ବି ଚିହ୍ନି ପାରିବେନି। କିଏ ବେ ବାପା? କାହାକୁ ବାପା ବୋଲି ଡାକୁଛ? ଆରେ ମୁଁ ପରା ଚାକର। କହୁନୁ, ଏ ଚାକର, ଏ ଘରୁ ବାହାରି ଯା ବୋଲି। ଯାଉଛି ରେ ପୁଅ, ହେଲେ ମନେ ରଖ, ଏ ଧରା ପୃଷ୍ଠରେ ଯଦି ଦିଅ ଦେବତା କୋଉଠି ରହନ୍ତି, ସେ ହେଉଛନ୍ତି ବାପା ଆଉ ମା। ବାପା ମାକୁ ଯୋଉ ମଣିଷ, ଯୋଉ ପୁଅ ଝିଅ ଯଦି ଏମିତି ତୁଚ୍ଛ ବ୍ୟବହାର, ନୀଚ ବ୍ୟବହାର କରେ, ଭୋଗିବୁ ରେ ପୁଅ। ତତେ ମୁଁ ଅଭିଶାପ ଦଉନି, ଚେତେଇ ଦଉଛି। ଭଲ କଲୁ ରେ, ପାଠ ପଢି ଚାକିରି କରି ଭଲ କରିଛୁ। ଏବା ତୁ ଆସିବୁ ନା ନାହିଁ?
ବାପା, ତମେ ଦି ଦିନ ବୋଲି ଏଠାରୁ ଚାଲିଯାଅ ବାପା, ତମକୁ
ଶେଷରେ ତୁ ରାଣ ଶପଥ କରିଦେଲୁ ରେ ମା। କିଛି ଭୁଲ କରିନୁ, ଠିକ କରିଛୁ। ହେଲେ ଗୋଟିଏ ଜିନିଷ ମନେ ରଖ, ଏ ମଣିଷ ସମାଜ ନିଜର ସ୍ୱାର୍ଥ ପାଇଁ ବଞ୍ଚେ ରେ ମା। ନିଜର ସ୍ୱାର୍ଥଟା ପୂରଣ ହେଇଗଲେ ମଣିଷଟା ବେଇମାନ ହେଇଯାଏ। ଆରେ ମୁଁ କାହାର କଥା କହୁନି, ମୋ ନିଜ ପୁଅର କଥା କହୁଛି। ଯଦି ତୁ ରହିବାକୁ ଚାହୁଁଛୁ, ରହିଯା। ଏ କୁଳାଙ୍ଗାର, ଗୋଟିଏ କଥା ଚେତେଇ ଦେଇକି ଯାଉଛି। ତା ବାପାକୁ କଥା ଦେଇ ଆସିଥିଲି, ମୋ ପୁଅ ପାଖେ ତମ ଝିଅକୁ ନେଇ ଛାଡ଼ିଦେବି। ଏ ଚାନ୍ଦନୀ କହିଲା ବୋଲି ତୋ ପାଖେ ଛାଡୁନି, ତା ବାପା କଥାରେ ଛାଡ଼ି ଦେଇ ଯାଉଛି। ଯଦି ଚାନ୍ଦିନୀର ଯଦି କିଛି ଅନିଷ୍ଟ କରିବୁ, ମନେ ରଖ, ତୁ ଯଦି ଅମଣିଷ, ମୁଁ ତୋର ବାପା। ଇଏ କଥାଟା ମନେ ରଖ, ମନେ ରଖ। ବାପର ନାଁକୁ ଆଜି ତୁ ମାଟିରେ ମିଶେଇ ଦେଇଛୁ। ଏ ମା, ଏବେ ବି କହୁଛି, ତୁ ମୋ ସହିତ ଚାଲ।
ନାଇଁ ବାପା, ମୁଁ ଆସିବିନି।
ଠିକ ଅଛି ରେ ମା, ଠିକ ଅଛି। ତୋର ଯଦି ରହିବାକୁ ଚାହୁଁଛୁ, ରହିଯା। ହେଲେ ଗଲା ପରେ ତୋ ବାପା ଯଦି ପଚାରିବ, ଏ ସବୁଦି ମୋ ଝିଅଟା କେମିତି ଅଛି, ମୁଁ କଣ ବୋଲି ଜବାବ ଦେବି? କେମିତି କହିବି ତମ ଝିଅ ମୋ ପୁଅ ପାଖେ ଚାକରାଣୀ ହେଇକି ଅଛି ବୋଲି? ଆସୁଛି ବାପା।